ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲ୍ ଦେଖୁଥିବେ, ତାହେଲେ ଆଜିର ଏପିସୋଡ଼କୁ ଜମା ବି ମିସ୍ କରିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼କୁ ନେଇ କ'ଣ ଅପଡ଼େଟ୍ ଅଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଝିଅ ଆମର ନୂଆ ବୋହୂରେ ଆପଣମାନେ ତ ନିଶ୍ଚୟ ଜାଣିଥିବେ, ଅର୍ଚ୍ଚନାର ନିଖୋଜକୁ ନେଇ ଘରେ ସମସ୍ତେ ବ୍ୟସ୍ତ ଅଛନ୍ତି। ସବୁଠାରୁ ବହୁତ ବ୍ୟସ୍ତ ଅଛି ପୂଜା। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଏମିତି କିଛି ଦେଖିବାକୁ ପାଇବେ, ମାନେ କହିବାକୁ ଗଲେ ପୂଜା ରାତିରେ ହଠାତ୍ କେହି ଜଣେ କାନ୍ଦିବାର ଶବ୍ଦ ଶୁଣିବାକୁ ପାଇବେ। ତେବେ ସେ ଶବ୍ଦଟି ପୂଜା ଜାଣିବାକୁ ପାଇଛି ଯେ ଅକ୍ଷୟଙ୍କ ରୁମ୍ରୁ ଶୁଭୁଛି, ମାନେ ତାଙ୍କ ଜିଜୁଙ୍କ ରୁମ୍ରୁ ଏଇ କାନ୍ଦିବାର ଶବ୍ଦଟି ଶୁଣିବାକୁ ମିଳୁଛି। ଯେତେବେଳେ ସେ କାନ୍ଦିବାର ଶବ୍ଦ ପାଖରେ ପୂଜା ଯାଇ ପହଞ୍ଚିଛି, ଜାଣିବାକୁ ପାଇଛି ସେ ଆଉ କେହି ନୁହଁ, ସେ ହେଉଛି ତା ଭଉଣୀ ଅର୍ଚ୍ଚନାର। ତେବେ ଦର୍ଶକ ବନ୍ଧୁ, ଏ କେମିତିକା ରହସ୍ୟ? ପୂଜା କ'ଣ ଅର୍ଚ୍ଚନା ଘରେ ଅଛି ବୋଲି କହି ପୁଣି ସମସ୍ତଙ୍କ ଆଗରେ ଅପମାନିତ ହେବ, ନା ରୁଦ୍ରର ଚାଲକୁ ସତରେ ପୂଜା ଜାଣିପାରିବ ଅର୍ଚ୍ଚନାଠୁ? ପ୍ରକୃତ ସତ୍ୟ ଜାଣିବା ପାଇଁ ହେଲେ ଆଜି ଆମକୁ ଝିଅ ଆମର ନୂଆ ବୋହୂ ସିରିଏଲ୍ ନିଶ୍ଚୟ ଦେଖିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏଇ ଅପଡ଼େଟ୍ଟି ଜାଣିବା ପରେ ଆପଣମାନଙ୍କ ମନରେ କ'ଣ ଅଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବାକୁ ଅନୁରୋଧ। ତା ସହ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟିଏ ଅନୁରୋଧ, ଆପଣଙ୍କୁ ଏଇ ସିରିଏଲ୍ଟି କେତେ ଭଲ ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ।